ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭୁ ଇଚ୍ଛା ବିହାରୀଙ୍କର ପୀଠ ଅର୍ତ୍ତାମୂଳ ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ଅସୀମା ପଣ୍ଡା ଏବଂ ଆଲୋକ କୁଣ୍ଡୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ କରିବି ଭବସାଗରରୁ ହୋଇଯିବୁ ପାରି।
ଭବସାଗରରୁ ହୋଇଯିବୁ ପାରି, ଏ ଭଜନ ଶୁଣିବାକୁ ଚାହାନ୍ତି?
ପାରି। ଆଜ୍ଞା।
ଅନୁରୋଧ ଆସିଛି ଭବସାଗରରୁ ହୋଇଯିବୁ ପାରି। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। କରତାଳି ସହିତ ସ୍ୱାଗତ କରିବା।
ରାମ ନାମ ଜପୁଥାରେ ମନ, କୃଷ୍ଣ ନାମ ଜପୁଥା, କୃଷ୍ଣ ନାମ ଜପୁଥା। ଭବସାଗରରୁ ହେଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ଯିବ ସବୁ ସରି। ଏଇ କଥା ସାର କଥା ଥରେ ମନେ ରଖିଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା, ରାମ ନାମ ଜପୁଥା ରେ କୃଷ୍ଣ ନାମ ଜପୁଥା, ରାମ ନାମ ଜପୁଥା ରେ ହରି ନାମ ଜପୁଥା। ଭବସାଗରରୁ ହେଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ଯିବ ସବୁ ସରି। ଏଇ କଥା ସାର କଥା ଥରେ ମନେ ରଖିଥା, ରାମ ନାମ ଭଜୁଥା ରେ କୃଷ୍ଣ ନାମ ଭଜୁଥା, ରାମ ନାମ ଜପୁଥା ରେ ହରି।
ଯିଏ ବନ୍ଧୁ ପୁଣି କାଲି ସେ ବୈରୀ। ଜୀବନେ କେତେ ଝଡ଼ ବରଷା, କେବଳ ଧର୍ମ ହୁଏ ଭରସା। ଜୀବନେ କେତେ ଝଡ଼ ବରଷା, କେବଳ ଧର୍ମ ହୁଏ ଭରସା। ରାମାୟଣ ଭାଗବତ ନୀତି ଧନ ପଢୁତା, ରାମ ନାମ ଜପୁତା ରେ କୃଷ୍ଣ ନାମ ଜପୁତା, ରାମ ନାମ ଜପୁତା ରେ କୃଷ୍ଣ ନାମ ଜପୁତା, ରାମ ନାମ ଜପୁତା ରେ କୃଷ୍ଣ ନାମ ଜପୁତା, ରାମ ନାମ ଜପୁତା ରେ ହରି ନାମ ଜପୁତା। ଭବସାଗରରୁ ହେଇଯିବୁ ପାରି, ଦୁଃଖ ଜଞ୍ଜାଳ ତ ଯିବ ସବୁ ସରି। ଏଇ କଥା ସାରା କଥା ଥରେ ମନେ ରଖିଥା, ରାମ ନାମ ଜପୁତା ରେ କୃଷ୍ଣ ନାମ ଜପୁତା, ରାମ ନାମ ଜପୁତା ରେ ହରି ନାମ ଜପୁତା, ରାମ ନାମ ଜପୁତା ରେ କୃଷ୍ଣ ନାମ ଜପୁତା, ହରି ନାମ ଜପୁତା ରେ ହରି ନାମ ଜପୁତା, ରାମ ନାମ ଜପୁତା ରେ କୃଷ୍ଣ ନାମ ଜପୁତା, ରାମ ନାମ ଜପୁତା ରେ ହରି ନାମ ଜପୁତା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି ଘରେ ବସି ଟିଭି ପରଦାରେ, ଆଜି ଆପଣଙ୍କ ଗ୍ରାମରେ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଦେଖଲ କହ୍ନାଇ ବାଟକୁ ଚାହେଁ।
ଦେଖଲୋ କହ୍ନେଇ ବାଟକୁ ଚାହେଁ, ଏମିତି ଭଜନ ଅଛି?
ହଁ, ଏଇଟା ହେଉଛି ପ୍ରାର୍ଥନାର ନିଜସ୍ୱ ଗୀତ, ଯାହାର କି ସଙ୍ଗୀତ ନିର୍ଦ୍ଦେଶକ ହେଲେ ଶ୍ରୀ ମନ୍ମଥ ମିଶ୍ର।
ଦେଖଲୋ କହ୍ନେଇ ବାଟକୁ ଚାହିଁ ବସିଛି ରାହି, ଏତିକି ଥିବ ନିଶ୍ଚୟ।
ଆଜ୍ଞା।
ଅନୁରୋଧ ଆସିଛି ଗୋଟେ ପ୍ରାର୍ଥନାର ନିଜସ୍ୱ ଗୀତ ଦେଖଲୋ କହ୍ନେଇ ବାଟକୁ ଚାହିଁ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଦେଖଲୋ କହ୍ନେଇ ବାଟକୁ ଚାହିଁ ବସିଛି ରାଇ, ଦେଖଲୋ କହ୍ନେଇ ବାଟକୁ ଚାହିଁ ବସିଛି ରାଇ, ଦେଖଲୋ କହ୍ନେଇ ବାଟକୁ ଚାହିଁ ବସିଛି ରାଇ, ଭାବରେ ସେ ଉଦା ପିରତିରେ ବନ୍ଧା, ଭାବରେ ସେ ଉଦା ପିରତିରେ ବନ୍ଧା, ମନ ତାର ରୂପା ପୁନେଇ। ଦେଖଲୋ କହ୍ନେଇ ବାଟକୁ ଚାହିଁ ବସିଛି ରାଇ, ଦେଖଲୋ କହ୍ନେଇ ବାଟକୁ ଚାହିଁ।
ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ। ହେଲେ ଆମ ପ୍ରଶ୍ନ ହେଲା, ଶତ୍ରୁଘ୍ନଙ୍କର ପତ୍ନୀଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଶତ୍ରୁଘ୍ନଙ୍କର ପତ୍ନୀଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ ଶ୍ରୁତକୀର୍ତ୍ତି।
ଶ୍ରୁତକୀର୍ତ୍ତି।
ଆଜ୍ଞା।
ଆପଣଙ୍କ ନାଁ?
ଶୁଭଶ୍ରୀ ସ୍ୱାଇଁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛା ବିହାରୀଙ୍କର ପୀଠ ଅର୍ତ୍ତାମୂଳ ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋର ଅନୁରୋଧର ଗୀତ ଶ୍ରୀ ଶ୍ରୀ ଜଗନ୍ନାଥ ପତିତପାବନ ଓଡ଼ିଶାର ବଡ଼ ଠାକୁର, ତାଙ୍କରି ଉପରେ, ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ ଲୋକପ୍ରିୟ ଧାରାବାହିକ ପ୍ରଚାର କରାଯାଇଥିଲା, ଯାହାକି ଘରେ ଘରେ ଆଦୃତ ହୋଇଥିଲା ଏବଂ ତାର ଗୋଟେ ଅତି ସୁମଧୁର ଗୀତ ମୁଁ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛି, ଯଶୋଦା ମାର କୂଳ ଝୁଲଣା।
ଅନୁରୋଧ ଆସିଛି ଭଜନ ଶୁଣିବା, ଗାଇ ଶୁଣିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା। ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ହରା, ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା, ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟି ତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ, ସିଏ ନିଜେ ଦ୍ୱନ୍ଦ୍ୱ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ସତ୍ୟ। ସିଏ ନିଜେ ନିଦ, ସିଏ ବି ଜାଗ୍ରତ, ସିଏ ବିଷ, ସିଏ ଅମୃତ, ସିଏ ନିଜେ ଦ୍ୱନ୍ଦ୍ୱ, ସିଏ ସମାଧାନ, ସିଏ ମିଥ୍ୟା, ସିଏ ସତ୍ୟ। ମରତ ମଣ୍ଡଳେ ଯିଏ ଦେହ ବହେ ବିଧାତା ନିୟମ ଡୋରେ, ମଣିଷ କି ହେଉ ଦେବତା ବି ହେଉ ଆୟୁଷ ପୁରିଲେ ମରେ। ନିଜ ନିୟମରେ ନିଜେ ଆଜି ବନ୍ଧା, ନିଜ ନିୟମରେ ନିଜେ ଆଜି ବନ୍ଧା, ନାହିଁ ତିଳେ ନାହିଁ ଅନୁଶୋଚନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଚାରି ବେଦ ଉପନିଷଦ ଏହି ଭଜନଟି ଅନୁରୋଧ ଆସିଛି, ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ତୁମେ ଚାରି ବେଦ ଉପନିଷଦ, ତୁମେ।
ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ରଥଯାତ୍ରା ଉପରେ ଆଧାରିତ। ଶ୍ରୀଗୁଣ୍ଡିଚା ଯାତ୍ରାରେ କେଉଁ ଦିନ ମା ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ରଥ ଭାଙ୍ଗିଥାନ୍ତି? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ହେରା ପଞ୍ଚମୀ।
ହେରା ପଞ୍ଚମୀ। ଆପଣଙ୍କ ନାଁ?
ମନ୍ଦାକିନୀ ମଲ୍ଲିକ।
ମନ୍ଦାକିନୀ ମଲ୍ଲିକ ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ଶୁଣ ସାଧୁଜନେ ରାମଚରିତ। ଏ ଭଜନଟି ଗାଇ ଶୁଣେଇବେ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ଶୁଣ ସାଧୁ ଜନେ ରାମଚରିତ, ରାମାୟଣ କଥା ସାଗର, ଭକ୍ତି ସୁଧାରସ ରାମଚରିତ, ରାମାୟଣ କଥା ସାଗର। ଶୁଣ ସାଧୁ ଜନେ ରାମଚରିତ, ରାମାୟଣ କଥା ସାଗର, ଭକ୍ତି ସୁଧାରସ ରାମଚରିତ, ରାମାୟଣ କଥା ସାଗର। ରାମ ନାମ ବ୍ରହ୍ମ ଅକ୍ଷର, ଜପୁଛନ୍ତି ବ୍ରହ୍ମା ଶଙ୍କର। ଆରେ ରାମ ନାମ ବ୍ରହ୍ମ ଅକ୍ଷର, ଜପୁଛନ୍ତି ବ୍ରହ୍ମା ଶଙ୍କର। ରାମ ନାମ ଗାଇ ଗାଇ ରାମ ରୂପ ହୃଦୟ ଧ୍ୟାଇ ସଙ୍କଟରୁ ହୁଅ ଉଦ୍ଧାର। ରାମାୟଣ କଥା ସାଗର। ଶୁଣ ସାଧୁ ଜନେ ରାମଚରିତ, ରାମାୟଣ କଥା ସାଗର, ରାମାୟଣ କଥା ସାଗର। ସାତ କାଣ୍ଡ ରାମାୟଣ ସୁମଧୁର ସୁନ୍ଦର କାଣ୍ଡ, ଭକ୍ତି ମନେ ଶୁଣୁଥିଲେ ନ ଲାଗିବ ନରକ ଦଣ୍ଡ। ସାତ କାଣ୍ଡ ରାମାୟଣ ସୁମଧୁର ସୁନ୍ଦର କାଣ୍ଡ, ଭକ୍ତି ମନେ ଶୁଣୁଥିଲେ ନ ଲାଗିବ ନରକ ଦଣ୍ଡ। ଲଙ୍କା ଗଡ଼େ ହନୁ ପ୍ରବେଶ, ସ୍ୱର୍ଣ୍ଣ ଲଙ୍କା ପୋଡ଼ା ସନ୍ଦେଶ। ଆରେ ଲଙ୍କା ଗଡ଼େ ହନୁ ପ୍ରବେଶ, ସ୍ୱର୍ଣ୍ଣ ଲଙ୍କା ପୋଡ଼ା ସନ୍ଦେଶ। ରାମ ବିଭୀଷଣ ଭାବ, ହନୁମାନ ସୀତା ଠାବ, ସାତ ସିନ୍ଧୁ କେମିତି ପାର। ରାମାୟଣ କଥା ସାଗର, ରାମାୟଣ କଥା ସାଗର। ଶୁଣ ସାଧୁ ଜନେ ରାମଚରିତ, ରାମାୟଣ କଥା ସାଗର, ରାମାୟଣ କଥା ସାଗର। ସୁଗ୍ରୀବଙ୍କ ଆଜ୍ଞା ପାଇ ମହାବଳୀ ବାନର ଗଣ, ସୀତାଙ୍କର ଠାବ ପାଇ ଚାରିଦିଗେ କଲେ ଗମନ।
ଜାମ୍ବବାନ ପ୍ରବୀଣ, ଆରେ ହନୁମାନ ଗଲେ ଦକ୍ଷିଣ, ସଙ୍ଗେ ଜାମ୍ବବାନ ପ୍ରବୀଣ। ରାମଙ୍କ ମୁଦ୍ରିକା ନେଇ ଦକ୍ଷିଣକୁ ଗଲେ ଧାଇ, ଖୋଜି ଖୋଜି ଗିରି କନ୍ଦର। ରାମାୟଣ କଥା ସାଗର, ରାମାୟଣ କଥା ସାଗର, ଶୁଣ ସାଧୁ ଜନେ ରାମଚରିତ, ରାମାୟଣ କଥା ସାଗର, ଭକ୍ତି ସୁଧାରସ ରାମଚରିତ, ରାମାୟଣ କଥା ସାଗର। ରାମ ନାମ ବ୍ରହ୍ମ ଅକ୍ଷର, ଜପୁଛନ୍ତି ବ୍ରହ୍ମା ଶଙ୍କର। ଆରେ ରାମ ନାମ ବ୍ରହ୍ମ ଅକ୍ଷର, ଜପୁଛନ୍ତି ବ୍ରହ୍ମା ଶଙ୍କର। ରାମ ନାମ ଗାଇ ଗାଇ ରାମ ରୂପ ହୃଦୟ ଧ୍ୟାଇ ସଙ୍କଟରୁ ହୁଅ ଉଦ୍ଧାର। ଏ ରାମାୟଣ କଥା ସାଗର, ଏ ରାମାୟଣ କଥା ସାଗର, ହଁ ରାମାୟଣ କଥା ସାଗର, ଏ ରାମାୟଣ କଥା ସାଗର, ରାମାୟଣ କଥା ସାଗର, ଏ ରାମାୟଣ କଥା ସାଗର।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହେଲେ ରୁକ୍ମିଣୀ। ଆମ ପ୍ରଶ୍ନ ହେଲା, ରୁକ୍ମିଣୀଙ୍କର ପିତାଙ୍କର ନାମ କ'ଣ? କିଏ କହିବେ? କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଭୀଷ୍ମକ।
ଭୀଷ୍ମକ।
ଆଜ୍ଞା।
ଆପଣଙ୍କ ନାଁ?
ଦୀପକ କୁମାର ସ୍ୱାଇଁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ରୁକ୍ମିଣୀଙ୍କର ପିତାଙ୍କର ନାମ ଭୀଷ୍ମକ। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶୈଳଭାମା ମହାପାତ୍ରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଆଉ ଥରେ ତୁମେ କୃଷ୍ଣ ହୋଇଯାଅ।
ଅନୁରୋଧର ପସନ୍ଦର ଭଜନ ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବେ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ,
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।